ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ କାହାଣୀର ଉପସ୍ଥାପନା। କାହାଣୀର ଶୀର୍ଷକ ହେଉଛି ପ୍ରେମ୍ ଧାରା। ଜଣେ ଝିଅ ପାଖରେ ସେତିକି ଶକ୍ତି ଅଛି, ସେ ସବୁ ଜିନିଷକୁ ବଦଳେଇ ପାରିବ। ଆଉ ଏସବୁ ଜିନିଷ ଖାଲି କଥାରେ ନୁହେଁ, କାମରେ ବି ମାନେ ଅନେକ ଆଗରୁ ଅନେକ ନାରୀମାନେ କରିକି ଦେଖେଇଛନ୍ତି। ବହୁତ ମାନେ ସେମାନଙ୍କ ପ୍ରତି ମାନେ ଯାହା ବି ଯେବେ ବି ଯେତେ ଯାହା ଯନ୍ତ୍ରଣା ଆସେ ସବୁ କରେ, ସବୁ ପରେ ବି ସେ ଗୋଟେ ପରିବାରକୁ ସବୁବେଳେ ଯୋଡ଼ିବାକୁ ଚାହିଁଛନ୍ତି। ଆଉ ତା ଦେହରେ କେତେ ଇଏରେ ସକ୍ଷମ ମଧ୍ୟ ହେଇଛନ୍ତି। ବେଳେବେଳେ ତାଙ୍କୁ ବହୁତ କଷ୍ଟ ହେଇଛି, ବେଳେବେଳେ ଅନେକ ଜଣ ସେଇ ମାନେ ଜୀବନ ଯୁଦ୍ଧରେ ହାରି ବି ଯାଇଛନ୍ତି। ତେବେ ଆସନ୍ତୁ ଏବେ ଶୁଣିବା କାହାଣୀ ପ୍ରେମ୍ ଧାରା। ନା ତାର ଧାରା, ସତେ ଅବା ପ୍ରେମର ଧାରାଟି ଅବିରତ ବହି ଚାଲିଛି ସତେ ଯେମିତି। ଗରିବ ପରିବାରରେ ଧାରାର ଜନ୍ମ। ପିଲାଟି ଦିନରୁ ମା ଛେଉଣ୍ଡ ସିଏ। ସାନ ଭାଇ ଆଉ ବାପାକୁ ନେଇ ତାର ତେଲ ଲୁଣର ସଂସାର। ସୁରୁଖୁରୁରେ ଚଳେଇ ନିଏ ନିଜର ସଂସାର ରଥକୁ। ଧାରାର ଭରା ଯୌବନକୁ ଦେଖି ଯିଏ ବି ହେଲେ ପାଦ ଖସେଇ ଦେବା ସ୍ୱାଭାବିକ। ସେଦିନ କିଛି ଗୋଟେ ପ୍ରୋଜେକ୍ଟ ପାଇଁ ପ୍ରେମ୍ ଧାରାର ଗାଁକୁ ଆସିଥିଲା। ସେଇଠି ସେ ଧାରାକୁ ଅନେକ ଥର ଦେଖିଛି। ତାର ସେଇ ଦୁଇ ପାଖିଆ ବେଣୀ, ବେଣୀରେ ଫୁଲ, ଗାଉଁଲିଙ୍କ ପରି ଶାଢ଼ୀ ପିନ୍ଧିବାର ଶୈଳୀ ଯେମିତି ପ୍ରେମର ମନକୁ ମୋହିତ କରି ନେଇଥିଲା। ଧାରାର ପ୍ରତ୍ୟେକ କାମକୁ ସେ ଲକ୍ଷ୍ୟ କରି ଖୁସି ହୁଏ। ତାର ମାଠିଆରେ ଗାଁର ନଈରୁ ପାଣି ନେବା ହେଉ ଅବା ଗାଁ ଜଙ୍ଗଲରେ ତେନ୍ତୁଳି, କୋଳି, ପିଜୁଳି, ଆମ୍ବ ଚୋରି, ତା ବି ସେଇ ପଲଟଣଙ୍କ ସହ। ପୁରା ପଲଟଣଙ୍କର ମୁଖିଆ ସିଏ। ଧାରାର ପ୍ରେମରେ ପଡ଼ି ତାକୁ ବିବାହ କରିବ ବୋଲି ଜଣାଇଥିଲା ନିଜ ବାପା ମାଆଙ୍କୁ। ବାପା ମାଆଙ୍କର ଗୋଟିଏ ବୋଲି ପୁଅ ସିଏ, ଆଉ ଗୋଟେ ଭଉଣୀ ବି ଅଛି ତାର। ବାପା ତାର ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ, ଆଦର୍ଶବାଦୀ ମଣିଷଟିଏ। ପ୍ରେମକୁ ସେ ପ୍ରାଣ ଭରି ଭଲ ପାଆନ୍ତି। ପ୍ରେମ ଯାହା ବାଛିଥିବ ନିହାତି ଭଲ ବାଛିଥିବ ଭାବି ସେ ଖୁସି ହୋଇ ଧାରାକୁ ବୋହୂ କରିବ ବୋଲି ଖୁସି ଖୁସି ମାନିଗଲେ। ହେଲେ ପ୍ରେମର ମା ଆଉ ଭଉଣୀ ଧାରା ଗାଉଁଲି ବୋଲି ବୋହୂ କରିବେନି ବୋଲି ସଫା ସଫା ମନା କରିଦେଲେ। କଲୋନୀରେ କ'ଣ କହିବେ? ଏତେ ଭଲ ପୁଅ ପାଇଁ ତୁମକୁ କ'ଣ ଗାଉଁଲି ବୋହୂ କ'ଣ ସ୍ୱୟଂବରରୁ ମିଳିଲା? ପ୍ରେମର ବାପା କହିଲେ, ତୁମେମାନେ ଆଉ ତାକୁ ଜୀବନ ଦର୍ଶନ ଦିଅ ନାହିଁ। ସିଏ ମନ କରିଛି ମାନେ ଧାରାକୁ ହିଁ ବାହା ହେବ, ଆଉ ଧାରା ହିଁ ହେବ ତାର ଜୀବନ ସଙ୍ଗିନୀ। ତା ଜୀବନରେ ଏତେଟା ହସ୍ତକ୍ଷେପ ଆଦୌ ଭଲ ନୁହେଁ। ଆମେ ବୋହୂ ପରସା ଖାଇ ଖାଲି ଖୁସି ହେବା କଥା। ପିଲା ଯେତେବେଳେ ବଡ଼ ହେଇଯାଏ, ସେତେବେଳେ ବାପା ମା ମାନେ ତାର ସବୁ କଥାରେ ପ୍ରତିବାଦ କରିବାଟା ଭଲ ନୁହେଁ। ଏଇ କଥା ପ୍ରେମର ବାପାଙ୍କୁ ଲାଗୁଥିଲା। ହେଲେ ତାର ମା ଆଉ ଭଉଣୀ ଥିଲେ ଟୋଟାଲ ଅପୋଜିଟ୍। ମାନେ ବାପାଙ୍କୁ ଲାଗୁଥିଲା କି ପିଲା ଯଦି ଆମେ ବୁଢ଼ା ବୁଢ଼ୀ, ଆମେ ଆଉ କେତେ ଦିନ ରହିବା, ଝିଅ ତାର ବାହା ହେଇ ସଂସାର କରିବ। ତ ପୁଅ ଯଦି ତାର ମନ ପସନ୍ଦର ଜୀବନସାଥୀ ଆଣୁଛି, ତାହେଲେ ସାରା ଜୀବନ ସିଏ ତାର ଯଦି ଖୁସିରେ ରହୁଛି, ଆମେ ବାପା ମା ହେଇକିରି ଖୁସିରେ ରହିବା କଥା। ଆମେ କାହିଁକି ତାର ଓଲଟା ପ୍ରତିବାଦ କରିବା କାହିଁକି? ପ୍ରେମଙ୍କର ବାପାଙ୍କର ଜୀବନ ଦର୍ଶନ ଅଲଗା ଥିଲା ଆଉ ତା ମାଆଙ୍କର ତାଠୁ ଟୋଟାଲ ଡିଫରେଣ୍ଟ ଥିଲା। କାରଣ ତାଙ୍କୁ ଲାଗୁଥିଲା କି ଆମେ ଯେହେତୁ ଧନୀ ଘରର, ତ ଧନୀ ଘରର ବୋହୂଟିଏ ଆବଶ୍ୟକ, ନହେଲେ କଲୋନୀର ଲୋକ କ'ଣ କହିବେ? କହିବେ ଗାଉଁଲି ବୋହୂଟିଏ ଆଣିଲା ବୋଲି। ପ୍ରେମର ବାପା କହୁଥିଲେ, ଆମେ ବୋହୂ ପରସା ଖାଇ ଖାଲି ଖୁସି ହେବା କଥା। ତାକୁ ସ୍ନେହ ଆଦରରେ ବାନ୍ଧିଲେ ସିଏ ବି ତୁମକୁ ପ୍ରାଣଠାରୁ ବଳି ଭଲ ପାଇବ। ପ୍ରେମର ମା କହିଲେ, ସିଏ ତ ଗାଉଁଲି ମଜୁରିଆ ଶ୍ରେଣୀର ଝିଅ, ଆଉ ତାକୁ କ'ଣ ଜଣାଥିବ ଯେ ସିଏ ତୁମକୁ ଆସି ରାନ୍ଧି ପରସିବ। ପ୍ରେମର ଭଉଣୀ ସ୍ନେହା କହୁଥାଏ, ମା ମୁଁ କହୁନି, ସେ ନିଶ୍ଚିତ ଭାବେ ଭାଇକୁ ପ୍ରେମ ଜାଲରେ ଫସେଇ ଦେଇଛି। ଧନୀ ପିଲା ଦେଖି ଲୋଭ ସମ୍ବରଣ କରିପାରିନି। ଆଉ ପ୍ରେମ କହିଲେ, ତୁ ଟିକେ ଦୟାକରି ଚୁପ୍ ରହିବୁ? ବାପା ମା ଅଛନ୍ତି ଏଠି, ତୁ ଏତେ କଥାରେ ମୁଣ୍ଡ କାହିଁକି ପୁରାଉଛୁ ଛୋଟ ପିଲାଟେ ହେଇକି? କିଛି ନ ଜାଣି ମନ୍ତବ୍ୟ ଦେବା ବହୁତ ଭଲ ଭୁଲ। ସେ ଝିଅ ମୁଁ କିଏ ମତେ ଚିହ୍ନିନି। ମୁଁ ତାକୁ ଭଲ ପାଉଛି, ସିଏ ନୁହେଁ। ପ୍ରେମର ବାପା କହିଲେ, ମୋ ପୁଅର ପସନ୍ଦ ମାନେ ମୋର ପସନ୍ଦ। ମୋର ବୋହୂ ଦରକାର, ମୋର ଯାନି ଯୌତୁକର ଆବଶ୍ୟକତା ହିଁ ନାହିଁ। ସେସବୁ ତ ମୋ ପାଖରେ ଅଲରେଡି ଅଛି, ସେସବୁର ଆବଶ୍ୟକତା ହିଁ କ'ଣ? ଯଦି ମୋ ପୁଅ ଖୁସି ଅଛି, ତେବେ ମୁଁ ବି ତା ଖୁସିରେ ଖୁସି। ଯାହା ହେଉ, ପ୍ରେମର ବାହାଘର ଧାରା ସହ ହିଁ ହେଲା। ଝିଅ ବେଳୁ ଆଖିରେ ଆଖିଏ ସ୍ୱପ୍ନ ନେଇ ବଞ୍ଚିଥିବା ଧାରା ଆଜି ଆଉ ଗୋଟିଏ ସଂସାରର ଚଳେଇବାର ବୋଝ ନିଜ ମୁଣ୍ଡକୁ ନେଇ ଘରେ ଆଉ ଗୋଟେ ଅନ୍ୟ ଘରେ ପାଦ ଦେଇଛି। ହେଲେ କେତେ ବିଜୟ ପାଇବ ସେ ଜାଣିନି। ସେ ଜାଣିନି ତା ମନର ମଣିଷ କେମିତି ବୋଲି। ଏତେ ବଡ଼ ଘରର ପୁଅ ପୁଣି ତା ଭଳି ଗରିବ ଝିଅକୁ କାହିଁକି ବିବାହ କଲେ? ବେଳେବେଳେ ତା ମନରେ ଏସବୁ ପ୍ରଶ୍ନ ବାରମ୍ବାର ତାକୁ ଅସନ୍ତୋଷ ଭିତରକୁ ଟାଣି ନେଉଛି। ଏତିକି ବେଳେ କବାଟ ଖୋଲିବାର ଶବ୍ଦ ଶୁଣି ଚମକି ପଡୁଛି ଧାରା। ଧାରା ଆଉ ପ୍ରେମର ମଧୁଚନ୍ଦ୍ରିକାର ରାତି ସତେ ଅବା ଲାଲ ପରୀଟେ ବାଟ ଭୁଲି ଏଇ ଘର ଭିତରେ ବନ୍ଦ ହେଇଯାଇଛି ସତେ ଯେମିତି। ନିଜ ଓଢ଼ଣୀକୁ ଅଳ୍ପ ଆଗକୁ ଟାଣି ପ୍ରେମକୁ ମୁଣ୍ଡିଆ ମାରି କ୍ଷୀର ଗ୍ଲାସଟା ବଢ଼େଇ ଦେଲା ଧାରା।
ପ୍ରେମ ତାକୁ ଉଠେଇ ନିଜ ଛାତିକୁ ଆଉଜେଇ ନେଲା ଆଉ କହିଲା, ଧାରା, ମୁଁ ଜାଣିଛି ଏଇଟା ମୋର ଏକପାଖିଆ ପ୍ରେମ। ସମ୍ପର୍କର ସଫଳତା ହେଲେ ସେଇ ସଫଳତାର ଖୁସିକୁ ମୁଁ ସେଇଦିନ ଉପଭୋଗ କରିବି ଯେଉଁଦିନ ମୋ ସ୍ତ୍ରୀ ମୋତେ ଗଭୀର ଭାବେ ଭଲ ପାଇବ, ମୁଁ ତାକୁ ଯେତିକି ପରିମାଣରେ ଭଲ ପାଉଛି। ଏହି ବିବାହରେ ମା ଆଉ ଭଉଣୀ ରାଜି ନଥିଲେ। ତେଣୁ ମୋର ବିଶ୍ୱାସ ସେ ତୁମକୁ ହଇରାଣ କରିବାର ପ୍ରୟାସ କରିବେ। ଆଉ ଏତିକି ମୋର ବିଶ୍ୱାସ ଅଛି ଯେ ତୁମର ଭଲ ପାଇବା ସେମାନଙ୍କୁ ନିଶ୍ଚିନ୍ତ ପରିବର୍ତ୍ତନ କରିବାରେ ସହାୟକ ହେବ। ତାପରେ ପ୍ରେମ ଆଉ ଧାରାର ଗଳାରେ ପାନପତ୍ରରୁ ଦୁଇ ଜଣଙ୍କର ଫଟୋ ଥିବା ଗୋଟିଏ ସୁନା ଲକେଟ୍ ପିନ୍ଧି ଦେଇଥିଲା। ଧାରା ବି ବେଶ କିଛି ନ କହି ନିଜର ସର୍ବସ୍ୱ ସମର୍ପି ଦେଇ ପ୍ରେମକୁ ଖୁସି ହେଉଥିଲା। ପ୍ରେମର ବାହୁବନ୍ଧନରେ ଧାରା ନିଜକୁ ଭାଗ୍ୟବାନ ବୋଲି ମନେ କରୁଥିଲା। ସକାଳ ହେଲା, ଧାରାର ବିବାହ ଜୀବନର ପ୍ରଥମ ସକାଳ। ଓଢ଼ଣା ଟାଣି ସକାଳର ଚା ତିଆରି କରି ଶାଶୁ ଶ୍ୱଶୁର ନଣନ୍ଦକୁ ପିଇବାକୁ ଦେଲା। ଜଳଖିଆ ତିଆରି କରିବାକୁ ଯାଉଥିଲା, ନଣନ୍ଦ କହୁଥିଲା, ମାମା, ଆମ ମେଡ୍କୁ କୁହ ସିଏ ବନେଇଦେବ। ଏଇ ଗାଉଁଲିକୁ କ'ଣ ଆସିବ ଯେ ସିଏ ତିଆରି କରି ଆମକୁ ଦବ ଆଉ ଆମେ ଖାଇବା। ପ୍ରେମର ବାପା କହିଲେ, ଚୁପ୍ କର, ସିଏ ତା ଘର ନ ପଶୁଣୁ ଆର ଚାଳ ବାଜିଲାଣି। ଆରେ ନୂଆ ବୋହୂଟା ଏତେ ସୁନ୍ଦର ଚା ବନେଇଛି, ଆଉ ରୋଷେଇ କାହିଁକି କରିପାରିବନି? ମା ଧାରା, ତୁ ଯା, ପ୍ରେମକୁ ଚା ଦେଇଦେବୁ। ମେଡ୍ ଥରେ ଦୁଇଥର ତତେ ଦେଖେଇଦେଲେ ତୁ ବନେଇଦେବୁ ଆଉ। ସେ କହୁଥିଲା, ଆଜ୍ଞା ବାପା। ଶାଶୁ କହୁଥିଲେ, ଗାଉଁଲି ବାପା ନୁହେଁ ପାପା କହ, ଏଠି ସେ ଗାଉଁଲି ଢାଞ୍ଚା ସବୁ ଚଳିବନି। ଧାରା କିଛି ନ କହି ପ୍ରେମ ପାଇଁ ଚା ନେଇ ରୁମକୁ ଗଲା ଆଉ ପ୍ରେମକୁ ଉଠେଇ କହୁଥିଲା, ନିଅ ଚା ପିଇ ନିଅ। ପ୍ରେମ କହିଲା, ଧାରା, ତୁମେ ରାଗିଛ? ସେ କହିଲା, କାହିଁକି? ପ୍ରେମ କହିଲା, ମା ଆଉ ସ୍ନେହା ତୁମକୁ ଏତେ କଥା କହିଲେ। ଧାରା କହିଲା, ଠିକ ତ କହିଲେ, ମୁଁ ତ ଗାଁ ଝିଅ, ଆଉ ମୋତେ ଗାଉଁଲି ନ କହି କ'ଣ ସହରୀ କହିବେ? ଉଠିକି ତୁମେ ନିତ୍ୟକର୍ମ ସାରିନିଅ, ଏକା ସହ ବସି ଜଳଖିଆ ଖାଇବ। ରୋଷେଇ ଘରକୁ ଯାଇ ଧାରା ମେଡ଼କୁ ପଚାରି ନିଜେ ସବୁ ତିଆରି କଲା। ସମସ୍ତେ ଖାଇ ଜଳଖିଆର ଅନେକ ଅନେକ ତାରିଫ ବି କଲେ। ମେଡ଼ କହିଲା, ମୁଁ ନୁହେଁ, ସବୁ ଜଳଖିଆ ଧାରା ମା ବନେଇଛନ୍ତି। ତାପରେ ଶାଶୁ ଓ ନଣନ୍ଦଙ୍କ ମୁହଁ ଛୋଟ ହେଇଯାଇଥିଲା ଶ୍ୱଶୁରଙ୍କର ତାତ୍ସଲ୍ୟ ଭରା ହସ ଶୁଣି। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସ୍ନେହା ଆଉ ମା ଧାରାକୁ ଅନେକ ଦେଖେଇ ଶିଖେଇ କୁହନ୍ତି, ହେଲେ ବଦଳରେ ଉଁ ଚୁଁ କିଛି ବି କୁହେ ନା, ସବୁ ଚୁପଚାପ ସହିଯାଏ। ପ୍ରେମ ସବୁ ଶୁଣି ଅନେକ ଥର ନିଜ ମାଆକୁ ବୁଝେଇଛି, ହେଲେ କିଛି ଫରକ ପଡ଼େ ନା। ଓଲଟା ମା ତାର କୁହନ୍ତି ତାକୁ ମାଇପ ବୁଲା ବୋଲି। ଧାରା କୁହେ ତାକୁ ମା ଆଉ ସ୍ନେହାକୁ କିଛି ନ କହିବା ପାଇଁ। ବିବାହକୁ 15 ବର୍ଷ ହେଲାଣି, ସ୍ନେହା ବିବାହ କରିସାରିଛି ଆଉ ଧାରା ଗୋଟିଏ ପୁଅର ମା ବି। ସଂସାରର ନାଁକୁ ଖୁବ୍ ସୁନ୍ଦର ଭାବେ ଧୈର୍ଯ୍ୟର କାତ ଧରି ଆହୁଲେଇ ଆହୁଲେଇ ଚାଲିଛି ଧାରା। ସ୍ୱାମୀ ଶ୍ୱଶୁରଙ୍କର ଭଲ ପାଇବା ଢେର ମିଳିଛି ତାକୁ, ହେଲେ ପିଲାଦିନରୁ ଯେଉଁ ସ୍ନେହରୁ ବଞ୍ଚିତ ସେଇ ଆଜି ଯାଏଁ ତାକୁ ମିଳିପାରିନି। ମା ସ୍ନେହ ପାଇଁ ବିକଳ ମନ ତାର। ସେଇ ସ୍ନେହ ଟିକକ ପାଇବା ପାଇଁ ତାକୁ ଅନ୍ତହୀନ ଅପେକ୍ଷା କରିବାକୁ ପଡ଼ିବ ନା କ'ଣ? 15 ବର୍ଷ ବିତିଗଲାଣି, ହେଲେ ଶାଶୁଙ୍କ ମୁହଁରୁ ପଦୁଟିଏ ମିଠା କଥା ଶୁଣିନି ସିଏ। ପ୍ରେମ କୁହେ, ଧାରା, ସିଏ ଆଉ ବଦଳିବନି, ତୁମେ ଆଶା ରଖି ନିଜକୁ ଆଉ କେତେ କଷ୍ଟ ଦେବ କହିଲ? ଧାରା ଆଖି ଲୁହ ପୋଛି କୁହେ, ପ୍ରେମ, ଦେଖ ନା, ମୋର ଭୁଲ ଯେ ମୁଁ ମୋ ସ୍ନେହ ପ୍ରେମର ଶକ୍ତିରେ ତାଙ୍କୁ ବଦଳେଇ ପାରୁନି। ପ୍ରେମ ତାର ଆଖି ଲୁହକୁ ପୋଛି କହୁଥିଲା, ତୁମେ ସତରେ ପ୍ରେମର ଧାରା, ଆଉ ଟିକେ ପାଗେଳି ବି। ଏତିକି ବେଳେ କାହାର ଚିତ୍କାର ଶୁଣି ଦୁହେଁ ଦୌଡ଼ିଗଲେ ଆଉ ଦେଖିଲେ ପ୍ରେମର ମା ବାଥରୁମରେ ଗୋଡ଼ ଖସି ପଡ଼ିଯାଇଛନ୍ତି। ସଙ୍ଗେ ସଙ୍ଗେ ଡାକ୍ତର ପାଖକୁ ନେଇ ପ୍ରେମ ମାର ଗୋଡ଼କୁ ପ୍ଲାଷ୍ଟର କରି ଆଣିଲା। ତାପରେ ଶାଶୁର ସବୁ କାମ ଧାରା କରେ, ଖୁଆଇବା, ଗାଧେଇବା, ଲୁଗା ପିନ୍ଧେଇବା ସବୁ କାମ କରେ। ଶ୍ୱଶୁର ସେଦିନ ଏସବୁ ଦେଖି କହିଲେ, ଧାରା ତୁମକୁ ନିଜ ମା ଭଳି ଭଲ ପାଏ, ହେଲେ ତୁମେ ତାକୁ ଆଡ଼ ଆଖିରେ ଚାହୁଁନ। ପିଲାଟି ଦିନରୁ ବିଚରା ମା ଛଉଣ୍ଡ ସିଏ, ମାର ସ୍ନେହ ପାଇଁ ସେ ବିକଳ। ଆରେ ଏବେ ତ ବଦଳି ଯାଅ, ନହେଲେ ଧର୍ମ ସହିବନି ତୁମକୁ। ପ୍ରେମର ମା କାନ୍ଦିକି କହୁଥିଲେ, ମୋର ଭୁଲ ହେଇଯାଇଛି, ମୁଁ ସ୍ନେହା କଥାରେ ପଡ଼ି ଏସବୁ କରୁଥିଲି, ହେଲେ ମୋ ନିଜ ଝିଅ ମା ପଡ଼ିବାର 15 ଦିନ ହେଲାଣି, ହେଲେ ପୁଅର ପରୀକ୍ଷା କହି ରହିଯାଇଛି ଯେ ରହିଯାଇଛି, ଆସିବାର ନାହିଁ ଧରୁନି। ପ୍ରେମର ବାପା କହିଲେ, ତା କଥା ଛାଡ଼, ତୁମେ ବଦଳି ଯାଇଛ ଶୁଣି ଖୁସି ଲାଗିଲା, ସିଏ ତାର ସଂସାର କରୁଛି, ସେ ତାର କରୁ, ତାକୁ କରିବାକୁ ଦିଅ। ଧାରା ଆସି କବାଟ ଠକ୍ ଠକ୍ କଲା। ଶାଶୁ ତାର କହୁଥିଲେ, ଭିତରକୁ ଆସେ ମା। ଏଇ ମା ଡାକରେ ତା ଆଖିରୁ ଦୁଇ ଧାର ଲୁହ ବହିଗଲା। ନିଜ ପଣତ କାନିରେ ପୋଛି ସିଏ କହିଲା, ମା ଔଷଧ ନିଅନ୍ତୁ, ଆଉ ବାପା ଆପଣଙ୍କର କ୍ଷୀର ଗ୍ଲାସ। ଶାଶୁ ତାକୁ ନିଜ ପାଖକୁ ଟାଣି ନେଇ ତା ମଥାରେ ଗେଲଟିଏ କରିଦେଲେ ଆଉ କହିଲେ, ମୁଁ ମୋ ଭୁଲ ପାଇଁ ଅତ୍ୟନ୍ତ ଦୁଃଖିତ, ସେଥିପାଇଁ ଆଜି କର୍ମଫଳ ଭୋଗ କରୁଛି। ଧାରା କହିଲା, ମା ସେମିତି କ'ଣ ଆପଣ କହୁଛନ୍ତି, ଗୋଡ଼ ଭାଙ୍ଗିଛି, ଆଉ ତ 12-15 ଦିନ ପରେ ପ୍ଲାଷ୍ଟର ଖୋଲା ହେଇଗଲେ ଆପଣ ଚାଲିବେ ଆଉ। ଶାଶୁ କହୁଥିଲେ, ମୋ ଗୋଡ଼ ଖୋଲା ହେଲା ପରେ ମୁଁ ଘର ସମ୍ଭାଳିବି, ତୁ ଯାଇ ଟିକେ ତୋ ଘରୁ ବୁଲି ଆସିବୁ ପ୍ରେମ ଆଉ ଅରମାନକୁ ନେଇ। ଅରମାନ ଏସବୁ ଶୁଣି ଖୁସି ହେଇ କହୁଥିଲା, ୱାଓ ଜେଜି, ମୁଁ ଅଜା ଗାଁକୁ ଯିବି, ମଜା ଆସିଯିବ। ଧାରାକୁ ମାର ସ୍ନେହ ପାଇ ଦୀର୍ଘ ବର୍ଷର ଅପେକ୍ଷାର ଉଚିତ ମୂଲ୍ୟ ମିଳୁଥିବା ଦେଖି ପ୍ରେମ୍ ଆଉ ତାର ଶ୍ୱଶୁର ବହୁତ ଖୁସି ହେଉଥିଲେ। ଅପେକ୍ଷା ତ କଷ୍ଟକର, ହେଲେ ତାର ଫଳ ସବୁବେଳେ ମିଠା। ଅପେକ୍ଷା ପାଇଁ ଦରକାର ଅସୀମ ଧୈର୍ଯ୍ୟ ଆଉ ବିନମ୍ରତା। ସହିବାର ଶକ୍ତିରେ ନାରୀ ଜାତି ସମଗ୍ର ଉପରେ। ଆଉ ମରୁଭୂମିରେ ସବୁଜିମା ଭରି ନୂତନ ପରିବେଶରେ ସର୍ଜନା କରିବା କେବଳ ମାତ୍ର ନାରୀ ଦ୍ୱାରା ହିଁ ସମ୍ଭବ, ଏବଂ ଯେଉଁଥିରେ ପୁରୁଷ ଟିକେ ତାର ସହାୟତା କରି ସାଥୀ ହେବାର ଧର୍ମ ପାଳନ କରିଥାଏ। ଇଏ ଥିଲା ଆଜିର କାହାଣୀର ଉପସ୍ଥାପନା ପ୍ରେମ୍ ଧାରା, ଯେଉଁଥିରେ ଧାରା ଗୋଟେ ନାରୀ ଯିଏ ଅନେକ କିଛି ସହିଛି, ଆଉ ସହି ବି ନିଜର ଏତେ ସବୁ ଧୈର୍ଯ୍ୟର ସହକାରେ ସହି ସବୁ କିଛି ଠିକ୍ କରିଦେଇଛି। ଅନ୍ତ ବହୁତ ମାନେ ଯେତେ ଅପେକ୍ଷାର ତାର ଅନ୍ତ ଘଟିଛି, ଆଉ ଯେତେ ଦୁଃଖ କଷ୍ଟ ଥିଲା ସେସବୁ ଦୁଃଖ କଷ୍ଟ ସବୁ ହଟିଯାଇଛି। ଗୋଟେ ମଧୁର ମାନେ ହେଉଛି ଯେଉଁ କୁହନ୍ତି କି କ'ଣ, ତାକୁ ଗୋଟେ ଫଳ ପ୍ରାପ୍ତ ହେଇଛି, ମିଠା ଫଳଟିଏ ପ୍ରାପ୍ତ ହେଇଛି। ସମସ୍ତଙ୍କ ଜୀବନ ଧାରା ପରି ମାନେ ସୁଖମୟ ହେଉ, ମାନେ ଯେଉଁଟା ଅନ୍ତିମ ମୁହୂର୍ତ୍ତଟା ଥିଲା ସେମିତି ହଉ, ଆଉ ଏତେ କଷ୍ଟ କାହା ଜୀବନରେ ନ ଆସୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ଯଦି ଆପଣ ନୂଆ ମୋ କ୍ରିଏସନରେ, ତେବେ ଏଇ କ୍ରିଏସନକୁ ସବସ୍କ୍ରାଇବ୍ କରିନେବେ। Spread the love, spread the positivity. Jay Jagannath.